ଗୋଲମାଲ,
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ନମସ୍କାର କଲି। ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଅନେକ ଜାଗାରେ ଅନେକ ଲୋକ ଡହରାମି କରନ୍ତି, ବାହାଦୁରୀ ଗପନ୍ତି, ଫୁଟାଣି ଗପନ୍ତି। ଏମିତିକି ସବୁ ବିଭାଗରେ କିଛି ନା କିଛି ଲୋକ କେଉଁଠି ନା କେଉଁଠି ଗୋଟେ ଅଧେ ରହିଯାଇଥିବେ। ସେମିତି ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ତାଙ୍କ ଭିତରେ ବି ବେଳେବେଳେ କେହି ଜଣେ ରହିଯାଇଥାନ୍ତି। ଏମିତି ଜଣେ ଲୋକ କେମିତି ଡହରାମି ମାରୁଛନ୍ତି, ଆମେ ଆସନ୍ତୁ ତାଙ୍କ ଡହରାମି ଟିକେ ଦେଖିବା। ରେ ମନୁଆ,
ଆରେ ଦାଦି, ନମସ୍କାର ନମସ୍କାର।
ଆଚ୍ଛା ତୁ ସକାଳୁ ଛାଟି ପୁଟି ହଉଛୁ, ମୁଁ କହୁଛି ଆମ ଗାଁରେ ଗୋଟା କ'ଣ ଓଟ ପକ୍ଷୀ ଆସି ଉଡ଼ିଲାଣି ନା କ'ଣ?
ସାର୍ଟିଫିକେଟ୍ ନାହିଁ ଦାଦା, ଏଇଟା ଗୋଟେ ଏକ୍ସରସାଇଜ, ଆମ ମିଲିଟାରୀର ଗୋଟେ ଏକ୍ସରସାଇଜ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆକ୍ଚୁଆଲି ଦାଦା, ମୁଁ ତ ଆପଣଙ୍କ ଘରକୁ ଯାଇଥାନ୍ତି କାଲି, this come back house ମାଇ। ଆଉ ତ ଆମ ଚାକିରିରେ ଛୁଟି ନାହିଁ, ଆପଣ ତ ଜାଣିଥିବେ।
କି
ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲି ଘଣ୍ଟାଟେ ଦେବା ପାଇଁ, ଆପଣ ଘରୁ ଯାଇଥାନ୍ତି, ଆପଣ ତ ଚାଲି ଆସିଲେ।
କେଇ ମନୁଆ, କେଇ ଦିନ ଭିତରେ ତୋ କଥାବାର୍ତ୍ତା କେତେ ବଦଳି ଯାଇଛି ରେ।
ଆଉ କ'ଣ କରିବା?
କମ୍ ବ୍ୟାଗ ଫ୍ୟାଗ ଦୁନିଆ କଥା ତୁ କହୁଛୁ।
ଆକ୍ଚୁଆଲି ସମସ୍ତେ ତ ସର୍ଭିସ, ସମସ୍ତେ ଚାକିରି ବାକିରି କରୁଛନ୍ତି, କିନ୍ତୁ my service is very difference.
ହଁ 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 ହଁ, ତୁ ଇଂଲିଶ କହୁଛୁ, ଠିକ୍ କହୁଛୁ। ଆଉ କ'ଣ ପାଇଁ ଆମ ଘରକୁ ଯାଇଥାନ୍ତୁ? ମୁଁ କାଲି ରାତିରେ ଶୋଇଥିଲି, ଶୋଇକିରି ଉଠିକିରି ବାହାରକୁ ଯାଉଛି ଏକ କରିବାକୁ, ତୋ ଖୁଡ଼ି କହିଲା ମନୁ ଆଇଛି। ବିଶ୍ୱାସ କର, ଆଉ ରାତି ସାରା ମୋତେ ନିଦ ନାହିଁ। ଆଉ ମନୁ ଆଇଛି, ମନୁକୁ ଦେଖା କରିବି, ମନୁ କ'ଣ କହିବ, ମନୁ କ'ଣ ଖାଉଛି, ସେଇ କଥା ମୋ ମୁଣ୍ଡରେ ଗୋଟା ଢୁକିଲା। ରାତି ସାରା ମୁଁ ଖାଲି ମାନେ ନିଜେ ନିଜେ ଆଲୋଚନା ଚଲେଇଲି।
This confuse.
ଆଉ ଭଲ ସବୁ?
ହଁ, ଭଲ ସବୁ ଦାଦି।
ହଁ,
ଆପଣଙ୍କ ପାଇଁ ଗିଫ୍ଟ, ମାଇ ଗିଫ୍ଟ।
ସତରେ ତ ମାନିବାକୁ ପଡ଼ିବ, ଏଇଟା ଘଣ୍ଟା ହଁ ବଢ଼ିଆ ହେଇଛି।
ହଁ।
ଆଉ
ସାଙ୍ଗ।
ଆରେ
ଆରେ ମନୁଆ, କେତେବେଳେ ଆସିଲୁ ବାବା?
ଏ କାଲି ତ ଗାଁକୁ ଆସିଲି, ଆଜି ଟିକେ ଏକ୍ସରସାଇଜ କରୁଥିଲି, କାରଣ ପ୍ରାକ୍ଟିସଟା ଛାଡ଼ିଦେଲେ ବଡି ପାଇଁ ପ୍ରୋବ୍ଲେମ ହବ।
କୁଳାଙ୍ଗାର ଗୋଟା ଇଏ ବଙ୍କା, ଆଉ ଇଏ ଜୁଝିଆ ପୁଅ ତା ନା କ'ଣ ଧଣ୍ଡ, ଇଏ ଦି ଜଣଙ୍କର କିଛି କାମ ନାହିଁ। ଗାଁ ସାରା ଖାଲି 24 ଘଣ୍ଟା ବୁଲୁଛନ୍ତି। ଏଟା ତ ମାସକୁ 4 ଥର ଜୋରିମନା ଦଉଛି, ହେଲା କି? ଇଏ ଏବେ ବା ସେ ଚୈତନ୍ୟ ଝିଅ ଇଚିନା ଜାମା ଟାଣି ଦେଇଥିଲା, ଗାଁରେ ତା ବାପା ଜୋରିମନା ଦେଲା।
କ'ଣ ପାଇଁ ଏରେ ସାଙ୍ଗ, ଭଲ ହେଭି ବଡି କରୁଛୁ,
ଛି ଛି ଛି, ତୋ ଭଳିଆ ଇଏ ହେଇପାରିବେନି, ହେଇପାରିବେନି। ଆଉ ଏଇଟା ଗୋଟା ଦେଖୁଛୁ, ଏବେ କଥାବାର୍ତ୍ତା ହଉଛି, ସନ୍ଧ୍ୟା ହେଇଗଲା ମାନେ ଏମିତି ହଇଜା କୁକୁଡ଼ା
ମାନେ ଡଙ୍କ ମୋଡ଼ି ହେଇକି ପଡ଼ିଲା।
କ'ଣ ଖାଉଛି କିଏ ଜାଣିଛି, ଏମିତି ବଇଥାଉଛି କିନ୍ତୁ ହଇଜା ନାଗିଛି କୁକୁଡ଼ାକୁ, ଆଉ ଡାକିଲେ ଆଉ ଶୁଣା ଶୁଣି କିଛି ନାହିଁ।
ଦାଦା, ଆପଣ ଟିକେ ଯାଉନାହାନ୍ତି, ଆମେ ଆମ ସାଙ୍ଗ ସହିତ ଟିକେ କଥାବାର୍ତ୍ତା ହବୁ, ସୁଖ ଦୁଃଖ ହବୁ।
ହଁ, ଯାଉନାହାନ୍ତି ସାଙ୍ଗ। ମୁଁ ଖାଲି ଗଲା ମାନେ ମନୁଆ ପଇସା ଦେ ପିଇବୁ, ପଇସା ଦେ।
ଆପଣ ସେମିତି ବାଜେ ଭଳିଆ କଥାବାର୍ତ୍ତା କରିବେନି।
ଚୁପ୍, 21 ଥର ମାଟ୍ରିକ ପରୀକ୍ଷା ଦେଇକି ତୁ ପାସ୍ କରିପାରିଲୁନୁ କଥା। ଆଉ ଯଦି ଗାଁରେ କାହାକୁ ଗୋଟା କୋଉ ଝିଅକୁ ଦେଖିଲା ଡାହାଣୀ ନାଗି ହେଇଛି, ଛାଡ଼ ଛାଡ଼ ମୁଁ ତାକୁ ଝାଡ଼ିଦେବି କହିକି ତାକୁ ମାରିଦିଅ।
ଆରେ ସେ ଗୁଣ ଗୁଡ଼ା ସବୁ ହଟା।
କୁଆଡ଼େ ଗୁଣିଆ ଶିଖିଛି ଏ ଗୁଣିଆ,
ଆରେ ହେଟ୍ ହେଟ୍, ଘୃଣା କର।
କିଛି କୋଉ କୂଳକୁ ନୁହଁ। ଇଏ ଗୋଟା ପିଲା ଓଡ଼ିଶା କନେଷ୍ଟବଳ ପାଇପାରୁନି, ଯେତେ ଥର ଯାଉଛି ଦୌଡ଼ା ଦୌଡ଼ି କରୁଛି, ସବୁ ଇଣ୍ଟରଭ୍ୟୁ ଦଉଛି, ଲାଷ୍ଟକୁ କ'ଣ ପାଣିରେ ତା ଗୋଡ଼କୁ ବୁଡ଼େଇକିରି ଥୋଇ ଦେଉଛନ୍ତି, ଚଟା ପାଦ ଚଟା ପାଦ କହିକି ତାକୁ ବିଦା କରୁଛନ୍ତି।
ଦାଦି, ଇଏ କ'ଣ 12 କିଲୋମିଟର ରନିଂ କରିପାରିବ ମୋ ଭଳିଆ?
କୋଉଠି ପାରିବ? ଯେତେ ଥର ଇଣ୍ଟରଭ୍ୟୁ ଦଉଛି ଆଉ କହୁଛନ୍ତି ଚଟା ପାଦ ହଂସପାଦିଆ କହିକି ତାକୁ କାଟି ଦଉଛନ୍ତି।
ଆରେ 300 ଫୁଟ ଦୂରକୁ ମୁଁ ଦୌଡ଼ିରେ ଚାଟଉ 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 ଏଇନେ ଦୌଡ଼ୁଛି।
ତୋ ଭଳିଆ ସେ ହେଇପାରିବେନି, ହେଇପାରିବେନି କୋଉ କୂଳକୁ ନୁହଁ।
ଆରେ ସାଙ୍ଗ, ଆଉ ତୁମର ସେଠି ମାନେ କେମିତି ରହୁଛୁ ଆଉ ସେଠି କ'ଣ କାମ, ଆମକୁ ମଧ୍ୟ ଟିକେ ଆମକୁ କହିବୁ ନା ଟିକେ?
ହଁ,
ଆରେ କାମ ତ ହେଭି ୱାର୍କ, ମୁଁ ତ ସକାଳ ପାଇଲେ ରନିଂ କରିବି, ତାପରେ ମର୍ଣ୍ଣିଂରୁ ମୁଁ ତାକୁ ଶୋଇଥିବି।
ଆଚ୍ଛା ଆଚ୍ଛା, ହଁ, ଖାଇବାଟା କ'ଣ ତୋର?
ସକାଳୁ ସକାଳୁ ଖାଇବାଟା ମୁଁ ଶୋଇଥିବି, ମୁଣ୍ଡ ଉପରେ ଯୋଉଟା ଅଣ୍ଡା ଥୁଆଇଥିବ।
ମାନେ କ'ଣ କୁକୁଡ଼ା ଦିଅନ୍ତି ନା ମଣିଷ ଦିଅନ୍ତି?
ଏ ନାଇଁ ନାଇଁ, ସେଟା ଆମର କୁକୁଡ଼ା ଦେଇଥାଏ, ସେଟା ଆସେ ଦେଶୀ ଅଣ୍ଡା।
ଆଚ୍ଛା ଆଚ୍ଛା, ମାନେ ଶୋଇକିରି ଉଠିଲା ବେଳକୁ ଅଣ୍ଡା ଥୁଆ ହେଇଥିବ, ବାহ।
ଅଣ୍ଡା ସିଝା ଥୁଆ ହେଇଥିବ, ମୁଁ ଚାଟଉ କିନି ଗୋଟେ ମାନେ ଛଡ଼େଇବି, ବିଟ ଲୁଣ ଟିକେ କାଗଜରେ ଥୁଆ ହେଇଥିବ, ମାରିବି, ପାକ କିନି ଗଳେଇବି, ଚାଲି
ହଁ, ଆଚ୍ଛା ଆଚ୍ଛା, ମାନେ ଲାଟିନ୍ ଯିବାର ପାଇଁ ଆଗେ ଅଣ୍ଡା ଖାଇଦେଲୁ?
ନା ଆଗେ ଗଳିଗଲା, ତାପରେ ଆଡ଼େ
ଓହୋ, ଖାଇଦେବୁ ସେଟା ଚଲେଇଥିବୁ। ଆଚ୍ଛା ଆଚ୍ଛା, ତାପରେ କ'ଣ ଖାଇବୁ?
ଚାଲିବ ପୁଣି। ତାପରେ ସାଙ୍ଗେ ସାଙ୍ଗେ ଦାନ୍ତଟାକୁ ୱାଶ କରିବି, ବ୍ରସେବଲ୍ କରିବି, ବ୍ରସେବଲ୍
ଆଚ୍ଛା ଆଚ୍ଛା,
କ'ଣ କରିବୁ?
ବ୍ରସେବଲ୍।
ମାନେ ଦାନ୍ତ ଘଷିବ ସେଟା ଇଂଲିଶ କିଛି ତ ମାଟ୍ରିକ ତ ଫେଲ, ଆଉ ଯା କ'ଣ କରିବୁ କ'ଣ କରିବୁ କିଛି ବୁଝିପାରୁନୁ।
ଦାଦି ଦାଦି, ତମେ ଟିକେ ଟିକେ ବୁଝଉଥିବ ଯେତେବେଳେ ସେ ନ ବୁଝିବେ।
ସିଏ ମୁଁ ପୁରୁଣା ଲୋକ, ମୁଁ ଜାଣିଛି ନା, ସେ କିଛି ଜାଣିନି।
ତାପରେ ସାଙ୍ଗେ ସାଙ୍ଗେ ବ୍ରେଡ୍ ଆସିଯିବ, jam, jelly, jam jam, ବାନାନା।
jam ଆଉ କ'ଣ? ହଁ, ଜାମ୍ ଜେଲି।
ବାନାନା।
ଆବେ କଦଳୀ ବାନାନା ବିରାଟ ବଡ଼ ଜିନିଷ ବାନାନା।
ସିଏ ଆଉ ଥରେ
ଯାହା କହ ସାଙ୍ଗ।
11 ଥର ମାଟ୍ରିକ ଫେଲ ହେଲା, ପୁଣି 10 ଥର ଫେଲ ହେଲା, ଜାଣିବ କୋଉଠି?
ସେ ବ୍ରେଡ୍ ଗୁଡାକୁ ଯାହା ପଛେ ମୋ ହାତରେ ଖାଇଦେବି, କିନ୍ତୁ ବାନାନାଟାକୁ ମୋ ହାତରେ ଖାଇପାରିବିନି।
ଆଚ୍ଛା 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 ଆଚ୍ଛା, ଆଉ
ସାଙ୍ଗେ ସାଙ୍ଗେ କଣ୍ଟା ଚାମଚ ଥିବ, କଦଳୀଟାକୁ ଚୋପା ଛଡ଼େଇଦେଲି ବାନାନା।
କଣ୍ଟା ଚାମଚ କ'ଣ ବା?
କଣ୍ଟା ସାଙ୍ଗ।
ଫାଉଡ଼ା।
ଆବେ କଣ୍ଟା ଚାମଚ ତ ବୁଝା ବୁଝା ତାକୁ।
ଦାଦି, ତମେ ବୁଝୁନ।
ଆରେ ଆମ ଗାଁରେ ଯୋଉ ବେଲଚା ଦେଖିବୁ ଏମିତି ମାରୁଛନ୍ତି ମାଟି ଉଠୁଛି,
ହଁ,
ହଁ,
ସେଗୁଡ଼ା ଚାମଚ ଏମିତି କଣ୍ଟା ଭଳିଆ ଅଛି, ତାକୁ ନଗେଇବୁ ମାନେ ଖାପକିନି କଦଳୀ ଧରି ନାଗିଲା, ତାପରେ ଆଣିକି ପାଟିରେ ପୁରେଇବୁ ଆଉ କ'ଣ ହେଲା।
ସେଭଳିଆ ଥିବ, ସାଟ ଉଠିନେ ଖାଇବୁ।
ଆଉ ତମ ଆଗରେ ତ କଦଳୀ ପଇଲେ ତମେ ଦି ହାତ ନଗେଇକିନା।
ଯାହା କହ ମନୁଆ, ତୋ ଲାଗି ଆମେ ଛାତି ଫୁଲେଇ ଚାଲୁଛୁ, ଆମ ସାଙ୍ଗ ଚାକିରି।
ହଁ, ତୋ ଲାଗି ଛାତି ଫୁଲେଇକିରି ଆମେ ଚାଲୁଛୁ, ଆଉ ତମେ ଯୋଉ କାମ କରୁଛ ତମ ପାଇଁ ତୋ ବାପା ଖାଲି ମୁଣ୍ଡ ଟୁଙ୍ଗାରିକିରି ତଳେ ଯାଉଛି।
ଯାହା କର ସାଙ୍ଗ ହେଲା, ତୋ ପାଇଁ ମୁଁ ବହୁତ ଖୁସି ହେଲା, ମୋ ଆଶୀର୍ବାଦ ତୋ ଉପରେ ଥିଲା।
ହଁ, ଗୋଟେ କାଢୁଆ ପୁରୁଖା ଲୋକଟା ତ
ଗୁରୁଜନ ଲୋକଟା ତ।
ଆରେ ମନୁଆ, କହିଲୁ ଦିନରେ ତୋର ଖାଇବା ପାଇଁ କ'ଣ ଦଉଛନ୍ତି?
ଆଶୀର୍ବାଦ ଥିଲା।
କ'ଣ ସେଇଟା ମୁଁ କହିବି, ସେ ଟ୍ରେରେ ଆଉ କଣା ମାନେ ଜାଗା ନଥାଏ।
ଖାଲି ଖାଇବା କଥା, ମାନେ ସେତେବେଳୁ ଆଇଲୁ ଖାଲି କ'ଣ ଖାଉଛୁ କହ।
ଆରେ ଲୋଭ ରହୁଛି ନା ଦାଦି ଟିକେ ଖାଇବା ପ୍ରତି, ତେଣୁ ସେ ପଚାରୁଛନ୍ତି ସେଇଥି।
ଛି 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 ଛି, କ'ଣ ଲୋଭ ରହିଲେ କ'ଣ? ଏବେ ବା ଆମ ଗାଁରେ ଯୋଉ ଆର ଚଇ କ'ଣ ସେଟା ଆମର ଧୂଳିଆ ଝିଅର ଦାଣ୍ଡ ବାହାଘର ହେଇଥିଲା, 2 ପିସ୍ କୁକୁଡ଼ା ଖାଇଛି, 4 ଦିନ ଝାଡ଼ା ହେଲା। କିଛି ତା ଦେହରେ ଯାଉନି, ଯାହା ଖାଉଛି ସେପଟେ ସବୁ ହେଇଯାଉଛି, କିନ୍ତୁ ଖାଇବା ଛାଡ଼ିବନି।
ଆରେ ଦାଦା, ମୁଁ ଆପଣଙ୍କୁ ପଚାରୁନି ହେଲା, ମୁଁ ମୋ ସାଙ୍ଗକୁ ପଚାରୁଛି।
ଛାଡ଼ ଛାଡ଼ ସେ ବାଜେ କଥା। ହଁ ଟେନସନ୍, ହଉ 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 ଟେନସନ୍।
ହଉ ଦାଦା, ତାକୁ କାହିଁ ଟେନସନ୍ ନେବ? ଶୁଣ, ଅଣ୍ଡାର ଚାରି ପ୍ରକାର ଆଇଟମ୍।
ହଁ ହଁ,
ହଁ, ତାକୁ ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ।
ଶୁଣୁ, ସେଗୁଡ଼ା ବୁଝାନା, ସେ ତା ପାଟିରୁ ନାଳ ଗଲା। ତୁ କହ ଯେ ତୁ ସେଠି ରହିବା ଭିତରେ ଗୋଟେ ସବୁଠାରୁ ଭଲ ଏକ୍ସପିରିଏନ୍ସ, ତୋର ଅଭିଜ୍ଞତା କ'ଣ କହ, ସେଇଟା ସେ ଶୁଣନ୍ତୁ।
ତାହେଲେ ଶୁଣ, ସେଦିନ ପଡ଼ିଥାଏ ଡିସେମ୍ବର 26।
ହଁ କ'ଣ?
ହଁ, ଆମେ ସବୁ ଶୋଇଥାଉ।
ଆଚ୍ଛା,
ସକାଳୁ ସକାଳୁ ସମୟରେ ସାଙ୍ଗେ ସାଙ୍ଗେ ହର୍ନ ମାରିଲା, ଆମେ ସାଙ୍ଗେ ସାଙ୍ଗେ ଆଲର୍ଟ, ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲୁ।
ବାପରେ, ସେଇଠୁ
ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସୈନ୍ୟ ସମସ୍ତେ ରେଡି ହେଇଗଲେ, ଚାଲିଲେ ବର୍ଡର ଉପରକୁ।
ଆଚ୍ଛା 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 ଆଚ୍ଛା,
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହବ, କ'ଣ କରାଯିବ?
ହଁ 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 ହଁ,
ଯୁଦ୍ଧ ସମୟ ଆସିଗଲାଣି, ସମସ୍ତେ ରେଡି, ସାଙ୍ଗେ ସାଙ୍ଗେ ଚାଲିଲେ ଗୁଳି
ଆଚ୍ଛା ଆଚ୍ଛା,
ମରାମରି ସବୁ ଚାଲିଲା।
ତୁ ବି ଥାଉ
ହଁ, ମୁଁ ତ ଆଗରେ ଥାଏ, ମୁଁ ଆଗରେ।
ସେଇଠୁ।
କ'ଣଟା ହେଲା କହୁନୁ?
ଯୁଦ୍ଧ ଚାଲିଥାଏ, ଯୁଦ୍ଧ ଚାଲିଥାଏ। ଆରେ ଗୋଟାଏ ପରେ ଗୋଟାଏ ସୈନ୍ୟ ସବୁ ଆଗେ ଯାଉଥାନ୍ତି, ପଳେଇ ଯାଉଥାନ୍ତି।
ହଁ
ମୁଁ ଏମିତି ଅନଉଥାଏ ପଛରୁ, ଏପଟୁ ଗୋଟେ ପଳଉଥାନ୍ତି, ସେପଟୁ ଗୋଟେ ପଳଉଥାନ୍ତି, ଏପଟୁ ସେପଟୁ ଗୋଟେ ମରି ଯାଉଥାନ୍ତି, ଏମିତି ସବୁ ଚାଲିଥାଏ।
ହଁ,
ସମସ୍ତେ ପଳେଇଗଲେଣି, ଏକୁଟିଆ ମୁଁ ଠିଆ ହେଇଥାଏ। ହଁ, ଏକୁଟିଆ ମୁଁ ଥାଏ।
ସେଇଠୁ
ଏକୁଟିଆ ତୁ?
ହଁ,
ତୋତେ କେହି ଡାକିଲେନି?
ତାପରେ
କେହି ଡାକିଲେନି କ'ଣ, ମୁଁ ଏକୁଟିଆ ଥାଏ।
କେଡ଼େ ନୃଶଂସ ଉରାରେ।
କାହିଁକି ଡାକିଲେନି?
ଆରେ ଡାକିବେ କ'ଣ, ମୁଁ ତ ନିଘଟ ନିଦରେ ଶୋଇ ପଡ଼ିଥିଲି, ଦେଖିଥିଲେ ନା ଡାକିଥାନ୍ତି।
ହଁ। ଦେଖିଲେ ଦର୍ଶକ ବନ୍ଧୁ, ସେନାବାହିନୀରେ ବି ଏମିତିଆ ଡହରା ଟୋକାମାନେ ଥାଆନ୍ତି, ଥିବେ ଏବଂ ରହିବେ। ଯାହା ବି ହଉ, ଯେତେ ଡହରାମି ମାରୁ, କିନ୍ତୁ ଦେଶ ପାଇଁ ସେ କାମ କରୁଛି, ସେଥିପାଇଁ ତାକୁ ସାଲୁଟ୍।
Golmaal.
Brake ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ଆପଣ ବିଭିନ୍ନ ପ୍ରକାର ଅପହରଣ କଥା ଶୁଣିଥିବେ, ଦେଖିଥିବେ, ପଢ଼ିଥିବେ ଏବଂ ନିଜେ ମଧ୍ୟ ନିଜ ଆଖପାଖରେ ଜାଣିଥିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଭିନ୍ନ ଧରଣର ଅପହରଣ କାହାଣୀ ଦେଖେଇବି, ଯେଉଁ କାହାଣୀରେ ପୁରା ତାମସା ହିଁ ତାମସା ଭରି ରହିଛି। ଆପଣ ଦେଖିଲେ ଆପଣଙ୍କ ଦିମାଗ ପୁରା ଗୋଲମାଲ ହେଇଯିବ। ଦେଖନ୍ତୁ।
Golmaal.
ଗୋଟେ ଟଙ୍କାଟା ପାଉଛି, ଛି ଛି ଛି, ମୋ ଚୋରି ଜୀବନ ଏଟା ଗୋଟେ first time. 1 rupees is nothing about etcetera. I କ'ଣ ବେ ଖୋଜୁଛୁ? କ'ଣ ଖୋଜୁଛୁ? ମତେ କାହିଁ କହୁଥିଲୁ ଏଇ ଲୋକଟାକୁ ଟେକିକି ଆଣିକି ଆସିବୁ? ଏଇଟା ତ ଗୋଟେ ଲୋକ ନୁହଁ, ଗୋଟେ କାଠ ଘର। ଟେକି ଟେକି ମୋ ପେଟ ବାହାରି ପଡ଼ିଲାଣି। ଆ ମାଲୋ, ଓ
କଥାବାର୍ତ୍ତା କମ୍ କର ହେଲା, କଣ ବଢିକି କଥାବାର୍ତ୍ତା କରୁଛୁ ବେ? ସେ କାଲି ଯୋଉ ପ୍ରକାର ମାର୍କେଟ ବୁଲୁଥିଲା, ତା କଷ୍ଟ୍ୟୁମ୍ ଦେଖିକି ମାନେ ମତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଜାଣିଥିଲି ତା ପକେଟରେ ଟଙ୍କାଟେ ବାହାରିବ ବୋଲି। କିଛି ଖାଲି ବଡ଼ ବଡ଼ ଖାଲି କଥାବାର୍ତ୍ତା ତୋର।
ଆଗରୁ ଚେକିଂ କରିକି ତାକୁ ଧରିଲିନି,
ହଁ, ମୁଁ କାଲି ଦେଖିନଥିଲି ତୁ କାଲି କ'ଣ କରିଥିଲୁ?
କ'ଣ କରିଥିଲି?
ଭ୍ୟାନିଟିଟା ଆଣିଥିଲୁ, ପାନିଆଟେ ଲିପଷ୍ଟିକଟା ପାଇଥିଲୁ।
ଆ ସେ ପାନିଆଟା ଆଣିଛି ବୋଲି ଚୁଟିଟା ପାଣି ପାଣି କୁଣ୍ଡଉଥିଲି ନା।
ହଁ, ଯୁଆଡ଼େ ତ ଯାଉଛୁ ସେ ଲେଡିଙ୍କ ଉପରେ ଆଖି ପକଉଛୁ।
ଆଉ ରସ ବେକାର କଥାଟା କହନି।
ଦେଖ ଦେଖ ଦେଖ,
ଦେଖିଲୁ କ'ଣ ଥିବ,
ଥିବ କ'ଣ ଏତେ ଯେ ସହଯୋଗ କରିବା ସେମିତି ମନବୃତ୍ତି ନାହିଁ ନୁହେଁ ତୋର। ଏଇଠି ଆସି ଦେଖେ
କି ବ୍ୟବହାର, ମନୋବୃତ୍ତି। ଓହୋ ଆହା,
କି ଭାରି ଲୋ।
ଆବେ ତା ଫଡ଼ିଆଟା କି ଓଜନ ହେଇଛି ମ। ଏଟା 52 କିଲୋ କେମିତି ହବ? ଏଟାକୁ କାଟିଦେଲେ ତ ଶାଗୁଣା ମାନଙ୍କର ଫିଷ୍ଟ ହବ। ଏଟା କ'ଣ ଖାଉଛି? ପଇଡ଼ ମେଞ୍ଚେ ପିଉଛି ଦେଖୁନୁ, ଟାବୁ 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 ଟାବୁ। ଖଇନି ଫଇନି କିଛି ନାହିଁ ଦେଖିଲୁ।
ଖଇନି ଇଏ ଥିବ ଦେଖେ, ସିଗାରେଟ
ହେସ୍ ଦେଖ, ଖଇନି ଟିକେ ଥିବ ଦେଲୁ।
ଏଇ ଅଛି ରେ ଭାଇ।
ଅଛି ଦେ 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 ଦେ, କାଢ଼, ମୋ ମୁଣ୍ଡ କ'ଣ ହେଇଗଲାଣି, ମୋ ମୁଣ୍ଡ ଗରମ। ତୁ ଜାଣିଛୁ ମୋର ବ୍ଲଡ ପ୍ରେସର ବିପି ବଢିଯିବ।
ନା ନା ନା,
ବେକାର ଲୋକଟା, ତୋ ଯୋଗୁ ମୁଁ ଏ ଲୋକଟାକୁ ଟେକିକି ନେଇକି ଆଇଲି, ଦେଖିଲା କିଛି ନାହିଁ।
କିଛି ନାହିଁ ମାନେ? ନା କିଛି ନାହିଁ ମାନେ?
ଟଙ୍କାଟା ପାଇଁ ତାକୁ ଧରିକି ଆସିଥିଲୁ, ଟଙ୍କାଟା ପାଇଁ ତାକୁ ଧରିକି ଆସିଥିଲୁ।
ନା, ମୁଁ ସେ ଦେଖିକି ଚେକିଂ କରିକି ଆଣିବି ନା ତୋ ପାଖକୁ। ଖାଲି ବଡ଼ ବଡ଼ କଥାବାର୍ତ୍ତା ତୋର।
ରଖ ତୋ ଟଙ୍କାଟା, ଯା, ବେଶୀ କଥାଟା କରୁଛି।
ହଁ ଦେ। ହଁ,
ଆଉ
ବାପା, ଇଏ ବାପା ଏଠିକି ମୋର କେମିତି ଆସିଲେ କି ବାପା?
ଆଜ୍ଞା, ମଉସା ସାଇକେଲରେ ଯାଉଥିଲେ।
ବାପା, ବାପା, ତମେ ଚାଲିଗଲ ବାପା।
ସେ ପାଣି ଯାଇକି ଆଣେ।
ବାପା, ବାପା, ତମେ ଚାଲିଗଲ ବାପା।
ବଣ ଭିତରେ ପାଣି ବୋତଲଟେ କୋଉଠୁ ଆଣିବ? ଦେଖ ଆଜ୍ଞା, ସେ ସାଇକେଲରେ ଯାଉଥିଲେ, ତାଙ୍କ ମୁଣ୍ଡ ବୁଲେଇ ଦେଲା, ସେ ଗଳି ପଇଲା, ଆମେ ତାଙ୍କୁ ଏଇଠିକି ନେଇ ଆସିଲୁ।
ଏଇଥିପାଇଁ କାନ୍ଦୁଥିଲି, ଆଉ କାନ୍ଦିବା ଦରକାର ନାହିଁ।
କ'ଣ ଏଇଟା?
ଏ ବାପା କାଲି ଆଇଲା ବେଳେ 40,000 ଟଙ୍କା ଆଣିଥିଲେ ସେଉଟା।
40,000 ଟଙ୍କା ଏଇଠି ଥିଲା।
ହଁ, ଆଉ ବାପା ପଡ଼ିଥାଉ, ମୋର ଆଉ ଦରକାର ନାହିଁ। ମୁଁ କାନ୍ଦୁଥିଲି ପଇସା ପାଇଁ। ବାପା ପଡ଼ିଥାଉ,
ଇରେ, 40,000 ଟଙ୍କା ନେଲ ତ ମୋ ବାପାଙ୍କୁ ତମେ ନେଇକି ଯାଉନା।
ତମେ ଯୋଉଠୁ ଆଣିଥିଲ ତମେ ସେଇଠି ନେଇଯିବ, ଦରକାର ନାହିଁ। ଓହୋ।
ଏବେ କେମିତି ଖୋଜୁଥିଲୁ ବେ? 40,000 ଟଙ୍କା ଏଇଠି ଥିଲା, ସେ ନେଇକି ଗଲା, ତା ପୁଅ ଆସିକି ନେଇକି ଗଲା, ତୁ ପାଇଲୁନି?
ତତେ ତ ଦେଇଥିଲି ଦାୟିତ୍ୱ, ମୁଁ ବାରେ ମୁଁ ଆଣିଛି, ତୁ ଟିକେ ସହଯୋଗ କରିଦେ ଦେଖିବା। ସେମିତି କିଛି ନାହିଁ, ଖାଲି ଟଙ୍କା ଅଛି ମୋ ଫାଷ୍ଟ।
ଆମେ 40,000 ଟଙ୍କା ଥିଲା, ତା ପୁଅ ଆସିକି ନେଇକି ଗଲା, ଦେଖିଲା ତୁ କିଛି ପାଇଲୁନି।
ନା ଖଇନି ଖାଉଛୁ, ଟଙ୍କା ଏତେ ନେ ହେଲା, ମୁଁ ଯାଉଛି ହେଲା, ନେଇକି ଯା।
ବୋକା ୟାର। ତୁ କୁଆଡ଼େ ଯିବୁ ବେ? ଯୋଉଠୁ ଆଣିଥିଲୁ ତାକୁ ନେଇକି ପକେଇକି ଯା।
କୁଆଡ଼େ ଯିବି? ମୁଁ ନେଇପାରିବିନି।
ତୁ ନେବୁନି କାହିଁକି? ତୁ ଆଣିଥିଲୁ, ମତେ କହିଲୁ।
ତୁ ଆଣିଥିଲୁ, କଥାବାର୍ତ୍ତା କରନି।
ଏ ତୁ ମତେ କହିଲୁ ବୋଲି ମୁଁ ଟେକେ।
ଶୁଆଇ ଦେବେନି ଟିକେ ଶାନ୍ତିରେ?
କିଏ ବେ, କିଏ?
ଓହୋ, ଘରେ
ଉଠି ପଡ଼ିଲା କଣ?
ଆବେ ଏଇ
ଶାନ୍ତିରେ ଟିକେ ଶୁଆଇ ଦଉନାହାନ୍ତି, ଝଗଡ଼ା।
ଆରେ ମଉସା, ଉଠ ଉଠ।
ଉଠ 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 ମଉସା।
ଇସ୍, କେତେ କଷ୍ଟ କାଲି ତୁ ହେଲି।
ଆରେ ଭାଇ, ଇଏ କୋଉଠି? ମୁଁ
ଆମ୍ବ ଗଛ ମୂଳରେ। ଆଉ
କହୁଛି କଣ?
ତମେ ଦି ଜଣ କାଲି ମତେ ଅଧା ବାଟରୁ ଗୋଟା କ'ଣ ଶୁଙ୍ଗେଇକିରି ଟେକି ନେଇ ଆସିଥିଲ, ଆଣିକିରି ଏଇ ଆମ୍ବ ବଗିଚାରେ ପକେଇଛ।
ହଁ, ଶୁଙ୍ଗେଇକି ନା। କାଲି ତୁମେ ବା ସାଇକେଲ ଯାଉଥିଲ ମାଷ୍ଟର କ୍ୟାଣ୍ଟିନ୍, ସାଇକେଲ ଉଲ୍ଟି ପଡ଼ିଲ, ମୁଁ ଆଣିଲି।
ଉଠ ଉଠ। ସେଇଟା
ହେଇ ହେଇ, ମୋ ଟଙ୍କା ନେଇଯାଇଛ ତମେ ଭାଇ, ମୋ ଟଙ୍କା ଦିଅ।
ମୁଁ କାହିଁକି ନେବି ମ? ଆମେ ତ ଖୋଜି ଖୋଜି କିଛି ପାଇଲୁନି, ଗୋଟେ ଟଙ୍କାଟା ପାଇଲୁ। ତମ ପୁଅ ଇଆଡୁ ଆଇଲା, ଏଇଠି 40,000 ଟଙ୍କା ଥିଲା, କୋଉଠୁ କେମିତି କଣ ହାତ ପୁରେଇଲା କେଜାଣି, 40,000 ଟଙ୍କା ଧଇଲା ଚାଲିଲା।
ଆମ କାଉ ଆଇଥିଲା, ସିଏ ନେଇଯାଇଥିବ, ସିଏ ନେଇଯାଇଥିବ, ଆଉ କ'ଣ ମିଳିବ ମୋ ପଇସା?
ତା ନା କାଉ? ହଁ, ଏମିତିଆ ତ ହେଇଛି। ଆଉ ଏଇଟା ଯୋଗୁ ମୁଁ ତମକୁ କ୍ଲୋରୋଫର୍ମ ଶୁଙ୍ଗେଇକି ଆଣିଥିଲି।
କଥାବାର୍ତ୍ତା କରନି ହେଲା।
ଆରେ ଭାଇ, ତମେ ହେଲେ ନେଇଯାଇଥାନ୍ତ, ସିଏ ଚଣ୍ଡାଳଟାକୁ କାହିଁକି ଦେଲ?
କିଏ କାହାକୁ ଦେଲା? ଆଇଲା ତ ପୁରେଇଲା, ଖାପୁ କିନି ଧଇଲା ଚାଲିଲା।
ତୁମେ ଗଲ ଆମ ଆଗରୁ, ମୋ ଆଖି ଆଗରୁ ଗଲ।
ଆମେ କହିଲୁ ତୁ ତ ଟଙ୍କା ନେଲୁ, ତୋ ବାପାଙ୍କୁ ନେଇକି ଯାଉନୁ। ନା, ଏଇଟା ମରିକି ଏଇଠି ପଡ଼ିଥାଉ।
ଏ କଥା କହିଲା, ଏ କଥା ସେ କହିଲା।
ଗୋଟେ ଏଡ଼େ ବଡ଼ ଲୋକ ହେଇଛ, ବେଶଭୂଷା ଜଣା ପଡୁଛି ଗୋଟେ ଦାମୀ ଦାମୀ ନାମୀ ଦାମୀ ଲୋକ ହେଇଥିବ, ଦେଖ ଟଙ୍କା ଟଙ୍କାଟା କିଛି ନାହିଁ। ଶୁଣ,
କିଛି ନାହିଁ। ଆଉ 40,000 ଟଙ୍କା କୋଉଠି ଥିଲା?
40,000 ଟଙ୍କା ଥିଲା ତ ପାଇଲୁନି। ଦେଖୁଛୁ କଣ କହିଲି, କହୁଛି 40,000 ଟଙ୍କା କୋଉଠି ଥିଲା ପାଇଲୁନି।
ମୁଁ ପରା ଟଙ୍କା ଯୋଉଠି ରଖେ କେହି ଦୁନିଆରେ ଖୋଜି ପାଆନ୍ତିନି, କେବଳ ମୋ ପୁଅ ଜାଣିଛି।
ଠିକ ଅଛି, ତମର ତ ଅସୁବିଧା କଥା, ତମେ ଗୋଟେ କାମ କର, ଏ ଟଙ୍କାଟା ତମର ଯୋଉଟା ନେଇଥିଲୁ ଏଇଟା ରଖ, ଆଉ ଏ 10 ଟଙ୍କା ନିଅ, ହଁ ଟିଫିନ ଟିକେ ଖାଇକି ରିକ୍ସାରେ ପଳେଇବ। ଯା।
ଦେଖିଲେ ଦର୍ଶକ ବନ୍ଧୁ, ଏତେ କଷ୍ଟ କରି ଦୁଇଟା ଚୋର ଲୋଭରେ ଜଣଙ୍କୁ ଅପହରଣ କରିକିରି ଆଣିଲେ, କିନ୍ତୁ ତା ପାଖରୁ ଖୋଜି ଖୋଜିକିରି ପାଇଲେ ଟଙ୍କାଟେ ମାତ୍ର। ନିଜ ନିଜ ଭିତରେ ଝଗଡ଼ା କରିକିରି ସମୟ ନଷ୍ଟ କଲେ ଏମିତି କ୍ଷତି ହୁଏ, କିନ୍ତୁ ପ୍ରକୃତରେ ତା ପାଖରେ ଥିଲା 40,000 ଟଙ୍କା।
Golmaal.
Brake ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଦର୍ଶକ ବନ୍ଧୁ, ବେଳେବେଳେ ନୀଳବର୍ଣ୍ଣ ଶୃଗାଳ କଥା ଆପଣଙ୍କର ମନେ ପଡ଼ିଯାଉଥିବ, ସେ କଥାଟାକୁ ମନେ ରଖିବା ଉଚିତ। ସେମିତି କଥାକୁ ମନେ ନ ରଖି କେମିତି ଜଣେ ଭଉଣୀ କେଉଁ ଭଳିଆ ଜାଗାରେ କେମିତି ନିଜେ ନିଜକୁ ତାମସାରେ ପରିବର୍ତ୍ତନ କରିଦେଲେ ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
Golmaal.
ପୁଞ୍ଚିଲୋ ଘୁଞ୍ଚି ଯା, ନଈ ତଳେ ତଳେ ଲୁଚି ଆଲୋ ବୋଲୋ, ମରିଗଲି ଲୋ ବୋଲୋ। ରଜ ପାଇଁ କେତେ ଥର ପ୍ରାକ୍ଟିସ କଲିଣି, ଆଉ ଗୋଟାଏ ଥର ହଉନି, ଗୋଡ଼ ମୋଡ଼ି ଯାଉଛି। ଏକୁଟିଆ ଗୁଡ଼ା ଜମା ବି ଭଲ ଲାଗୁନି। ଝୁମୁରି କହିଥିଲା ଆସିବ ବୋଲି ଯେ, ତା ବୋଉ କ'ଣ ଛାଡ଼ିବ? କାମ ଧନ୍ଦା ନ ସାଇଲେ ସେ କ'ଣ ଏଠିକି ଆସିପାରିବ? ଏକୁଟିଆ ଗୋଟେ ଯେତେ ପାରିବି ଖେଳିବି, ଆଉ କ'ଣ କରିବି? ପୁଚିଲୋ ଘୁଞ୍ଚି ଯା ନଈ।
Excuse me.
ତମେ ଆସିଲେ ମୋ ସାଙ୍ଗରେ ଖେଳିବ। ସେ ଝୁମୁରି କହିଥିଲେ ଆସିବ ବୋଲି, ତା ବୋଉ ଜମା ଛାଡ଼ିବନି। 4ଟା ବେଳେ ଯାଇକି ସେ ଆସିବ। ତମେ ଆସ ନା ଖେଳିବ, ଆସ।
आप यहाँ क्या कर रहे थे?
ମାନେ का कर रहे थे ମାନେ?
क्या कर रहे थे आप यहाँ?
ଓହୋ, ଏରେ ପୁଞ୍ଚି ଖେଳୁଥିଲେ, ପୁଞ୍ଚି ପୁଞ୍ଚି ପୁଞ୍ଚି।
पूंची, ये पूंची क्या है?
ପୁଞ୍ଚି।
हाँ।
ଠିଆ ପୁଞ୍ଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି ଭଜା ଅଧେ କଲି କଞ୍ଚା, ତୋ ଭାଇଟି ରାଜା ହେଲେ ମୋ ଭଉଣୀ ରାଣୀ।
अच्छा, ये ठिया क्या है?
ବୁଝିପାରିଲ? ଠିଆ।
हाँ।
ଠିଆ ବସା ଠିଆ।
स्टैंडिंग।
ହଁ, ସେଇଠି। ଆଚ୍ଛା, ତମେ ଏଠିକି କାହିଁକି ଆଇଛ?
अच्छा ठीक है।
ତମ ଘର ଏଇ ଗାଁରେ କି?
नहीं, मैं घूमने के लिए आई हूँ।
ଆଉ ଘୁମେନି କାହିଁକି?
ये क्या कर रहे हो? ऐसे क्यों किया?
ଦିଦି, ତମେ ପା କହିଲ ଘୁମେଇବାକୁ।
मैं घूमने के लिए आई हूँ।
ଓହୋ, ଏଇଟା
हाँ।
ବୁଝିଲି ବୁଝିଲି। ଇଏ ତମେ ରଜରେ ଦୋଳି ଖେଳିବ ନା ମୋ ସାଙ୍ଗରେ?
ଦୋଳି?
ଦୋଳି।
ଦୋଳି क्या है? अच्छा, हाँ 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 हाँ।
ବୁଝିଲ, ଖେଳିବ ମୋ ସାଙ୍ଗରେ?
अच्छा, वो आज क्या है?
ଆଜ
ବେଙ୍ଗୁଲି।
ସୁଦାମ ଭାଇ, ସୁଦାମ ଭାଇ, ଇଏ କି ଭାଷା କହୁଛି ମୁଁ କିଛି ବୁଝିପାରୁନି, ତୁ ଟିକେ ବୁଝା ଟିକେ ତାକୁ।
ବେଙ୍ଗୁଲି, ବେଙ୍ଗୁଲି, ତୁ ଟିକେ ଇଆଡ଼େ ଘୁଞ୍ଚି ରହ, ମୁଁ ଏ ଭାଷା ଜାଣିଛି, ମୁଁ ତାଙ୍କୁ ବୁଝେଇବି।
एक्सक्यूज मी, ये कौन है?
ଇଏ ସୁଦାମ ଭାଇ, ସୁଦାମ ଭାଇ।
ସୁଦାମ ଭାଇ।
ହଁ, ସୁଦାମ ଭାଇ।
अच्छा
ସୁଦାମ ଭୂଇଁଆ।
ହଁ, ତୁ ଟିକେ ହିନ୍ଦୀରେ କଥା ହେଲୁ ତା ସାଙ୍ଗରେ।
अच्छा, हाँ।
ତୁମାରା ନାମ କଣ ଅଛି?
मेरा नाम शोही खा।
ଖା।
ଖା, କୋଉ ଖା?
शोही खा।
ସୋନି।
ସୋନି ଖା ଖା ଟାଇଟେଲ ତାଙ୍କ ଇଏ।
ଓହୋ ହୋ,
हाँ,
तुम कहाँ पर आई?
यहाँ मेरा चाची जी का घर है, वहाँ घूमने आई हूँ।
घूमने? चाची चाची घर कोठी?
वहाँ जो एक बड़ा ट्री है।
बड़ा ट्री?
हाँ, वहाँ है।
हाँ, बड़ा कदम गछ।
कदम अच्छा, वो क्या है?
ट्री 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 है।
हाँ, ट्री ट्री, उसके पास एक बड़ा घर है, वो मेरा चाची जी का घर है।
ଆଜବେଷ୍ଟ ଘରଟା ମ, ବଡ଼ ଘର।
ହଁ, ଆଚ୍ଛା, ଇଏ ତୁ ଇଏ ଯୋଉ କଥା କହୁଛୁ ବୁଝିପାରୁଛୁ?
हाँ, बड़ा ट्री है, घर है।
हाँ।
मैं बुझ रहा हूँ। हाँ, ओ ये क्या घंटा है?
हाँ हाँ।
हाँ? अच्छा है, मेरी अच्छा है। वही वही चश्मी। चश्मी।
चश्मी।
ଭାରି ସୁନ୍ଦର।
ମତେ ଟିକେ ଦେ, ମୁଁ ପିନ୍ଧିବି।
ଏ ରଥୁ କମି ठीक है। ओ, ये तुम्हारा ड्रेस कितना चिकन है।
हाँ। चिकन?
चिकन सुंदर है।
अच्छा।
ये तुम्हारा हेयर।
हाँ।
चुटी अच्छा है तो तुम्हारा ठीक तो चुटी बंद हो।
तुम्हारे गांव में ऐसा लड़की नहीं है क्या?
कोई लड़के सुंदर नहीं है तुम्हारा जैसे। वो तुम्हारा तुम्हारा कानफूल बहुत सुंदर।
Thank you.
तुम्हारा ये कौन क्लिप?
यस।
ହରେ ପୋଡ଼ା ମୁଆଁ, ତୁ ବା ମତେ ଆଖେଇଥିଲୁ, ତାକୁ କଣ ଆଖେଇଲୁଣୁ?
ये क्या बोल रही है?
ତୁ ବେଶୀ ଦେଖେଇ ହଉଛୁ। ତାକୁ କଣ ଏମିତି କଥା କହୁଛୁ? ମୋ ଚୁଟି, ମୋ ଇଏ, ମୋ ଚୁଟି କଣ ଭଲ ନୁହଁ? ମୋ ସାର୍ଟ କଣ ଭଲ ନୁହଁ? ତୁ ଦେଖେଇ ହଉଛୁ। ମରିଗଲି। ତୁ ବା ଓଡ଼ିଆ ଜାଣିନଥିଲୁ?
ବେଙ୍ଗୁଲି।
ଘର କୋଉଠି କହ, ଘର କୋଉଠି କହ ଶୀଘ୍ର।
କହୁଛି କହୁଛି କହୁଛି, ଟିକେ ଛାଡ଼ନ୍ତୁ, କହିବି।
ହଁ, କହ।
ମୁଁ ହଉଛି ଏଇ ଆର ଗାଁର ଝିଅ। 2 ଦିନ ଯାଇକି ମୁମ୍ବାଇରେ ଜଣଙ୍କ ଘରେ କାମ କରୁଥିଲି ତ ତାଙ୍କର ହିନ୍ଦୀ ଶିଖିକି ଟିକେ କହି ପକଉଥିଲି ଆଉ।
ଇଏ ସାର୍ଟ କାର, ସାର୍ଟ କାର?
ଇଏ ତାଙ୍କ ଘରୁ ବା ଚୋରି କରି ନେଇଯାଇଛି।
ତୋ ଗାଁ କୋଉଠି?
ଇଏ ଗଣ୍ଡଳା।
ଦେଖିଲେ ଦର୍ଶକ ବନ୍ଧୁ, କଥାଟା ଠିକ୍ ନୀଳବର୍ଣ୍ଣ ଶୃଗାଳ ଭଳି ନୁହଁ? ନୀଳବର୍ଣ୍ଣ ଶୃଗାଳ କଥା ଆପଣ ମନେ ପକାନ୍ତୁ। ତା ରଙ୍ଗ ସିନା ବଦଳିଗଲା, କିନ୍ତୁ ତା ଗୁଣ ବଦଳି ନଥିଲା ବୋଲି ସେ ଧରା ପଡ଼ିଗଲା। ଏଠି ଠିକ୍ ସେମିତିଆ ଘଟଣାଟେ ଘଟିଲା। ଆଜ୍ଞା, ଆପଣଙ୍କ ଭିତରେ ଯେତିକି ପ୍ରତିଭା ଅଛି ସେତିକିକି ନେଇକିରି ଆପଣ ନିଜର ଟ୍ୟାଲେଣ୍ଟକୁ ଦେଖାନ୍ତୁ, ନିଜର ପ୍ରତିଭାକୁ ଦେଖାନ୍ତୁ, ନିଜର ବ୍ୟକ୍ତିତ୍ୱକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କରନ୍ତୁ, ତାହେଲେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ, ନହେଲେ ଏମିତି ଆପଣ ଏକ୍ସପୋଜ ହେଇଯିବେ। ଆଜି ପାଇଁ ଖବର ଗୋଲମାଲ ଏ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ପୁଣି ଦେଖାବା ଗୋଟେ ତାଜା ଅଧ୍ୟାୟରେ ଏକଦମ ମଜା ମଜା ତାମସା ନେଇକରି ମୁଁ ଆସିବି।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା, ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।